Guys, good morning, welcome back to my channel Vlogger Subhalakshmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ପୁରା ହ୍ୟାପି ହ୍ୟାପି ଅଛି, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଅଛି। ତ ଆଜି ମୁଁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି କ'ଣ, ଆପଣମାନେ ନିହାତି ଭାବେ ଜାଣିଥିବେ, ଆଜି ହେଉଛି ଟିଚର୍ସ ଡେ। ତ ଆଜି ଟିଚର୍ସ ଡେରେ ମୁଁ ମୋର ସବୁ ଗୁରୁମାନଙ୍କୁ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ବାପା ମା'। ତ ତାଙ୍କ ପାଇଁ ଆମେ ଦୁନିଆକୁ ଆସିଛନ୍ତି। ତ ଦୁନିଆକୁ ଆସିଲା ପରେ ଦୁନିଆ ବିଷୟରେ ଜାଣିବା ପାଇଁ ତ କେହି ଜଣେ ଦରକାର। ତ ସେଥିପାଇଁ ଆମକୁ ଆମ ଟିଚର୍ସ, ମାନେ ଆମ ଗୁରୁ, ଏ ଦୁନିଆ ବିଷୟରେ ସବୁକିଛି ଶିଖେଇଛନ୍ତି। ତ ତାଙ୍କୁ ଆମେ ସବୁବେଳେ ସମ୍ମାନ କରିବା, ଭଲ ପାଇବା ଦେବା ଆଉ ତାଙ୍କ ଆଶୀର୍ବାଦ ବିନା ଆମେ କିଛି ବି କରିପାରିବାନି। ତ ଆଜିର ଟିଚର୍ସ ଡେ ମୁଁ କେମିତି ସେଲିବ୍ରେସନ୍ କରୁଛି, ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି ମୁଁ। ତ ବହୁତ ଲୋକ କହୁଛନ୍ତି କି ଝିଅ ବୋଲି ସପୋର୍ଟ ବେଶୀ ମିଳୁଛି। ସପୋର୍ଟ କ'ଣ ମିଳୁଛି? କିଛି ବି ସପୋର୍ଟ ମିଳୁନି। ଆଉ ବହୁତ ଷ୍ଟ୍ରଗଲ୍ କଲେ ହିଁ ସପୋର୍ଟ ମିଳେ, ଖାଲି ଖାଲି ମାନେ ସପୋର୍ଟ ମିଳେନି। ତ ଆପଣମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେତିକି ବି ଦେଖୁଛନ୍ତି, ତ ପ୍ରାୟ ମୋ ଭିଡ଼ିଓକୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କିଛି ବି କରୁନାହାନ୍ତି। ତ ଠିକ୍ ଅଛି ନା, ଷ୍ଟ୍ରଗଲ୍ କଲେ ହିଁ ସେ ଲେବଲ୍ରେ ପହଞ୍ଚିବାକୁ ହେବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ବର୍ତ୍ତମାନ ଟିକେ ଟିକେ ଝିପ୍ ଝିପ୍ ଟିପ୍ ଟିପ୍ ବର୍ଷା ହେଉଛି ଆଉ ଏଇ ଝିପ୍ ଝିପ୍ ବର୍ଷାରେ ଓଦା ହେବାକୁ ସେ ଯେଉଁ ମଜା! ତ ଦେଖନ୍ତୁ, ଆଉ ସବୁଆଡ଼େ ବି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଯେହେତୁ ଧାନ ଗଛ ଲଗା ହେଇଯାଇଛି, ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ବର୍ଷା ବି ଟିକେ ଟିକେ ପକାଉଛି। ଟିକେ ଛାତ ଉପରେ ବୁଲୁଛି ଆଉ ବର୍ଷାକୁ ଟିକେ ଏନ୍ଜୟ କରୁଛି। ତ ବର୍ଷାରେ ଭିଜିବାକୁ ସମସ୍ତଙ୍କୁ ଭଲ ଲାଗେ, ମୋତେ ତ ବେଶୀ ଭଲ ଲାଗେ ବର୍ଷାରେ ଭିଜିବାକୁ, କିନ୍ତୁ ମୁଁ ଭିଜି ପାରେନି, କାରଣ ଘରେ କୁଟି ଦେବେ। ତ ପଳେଇ ଆସିଥିଲି ଉପରକୁ, ତ ଆସିକି ଏବେ ଟିକେ ଖାଲି ବୁଲୁଛି। ତ ଏବେ ଚାଲନ୍ତୁ ଆମେ ତଳକୁ ଯିବା, ତଳକୁ ଯାଇକି ଦେଖିବା ସମସ୍ତେ କ'ଣ କରୁଛନ୍ତି। ମମି ଏବେ ପୂଜା ସାରିଲେ, ଠାକୁର ପୂଜା। ସକାଳୁ ସକାଳୁ ପୂଜା ସରିଗଲା। କାଲି ପଦ୍ମ ଫୁଲ ଆସିଥିଲା, ଆଜି କିନ୍ତୁ ନାହିଁ, ଆଜି ଖାଲି ମନ୍ଦାର ଫୁଲରେ। ଆଉ ନାନୀ ବର୍ତ୍ତମାନ ଏଠି ରେଡ଼ି ହେଉଛି ଯିବା ପାଇଁ ଟିଚର୍ସ ଡେ। ଆଜି ବହୁତ ଖୁସି ଅଛି ତାକୁ ଆଜି, ମାନେ ଟିଚର୍ସ ଡେର ସବୁ, ମାନେ ତତେ ଆଜି ଜୁହାର ହେବେ ଲୋ ସବୁ, ଜାଣିଛୁ ନା? ସବୁ ଜୁହାର ହେବେ ତତେ ଆଜି। କହିବେ, "ଦିଦି ପ୍ରଣାମ, ଦିଦି ନମସ୍କାର।" ଭାରି ଖୁସି ଅଛି, ମାନେ ଦିଦି ହେଇଛି ତ ଜୁହାର ହେବେ। ଏଇନେ କେତେ ଷ୍ଟୁଡେଣ୍ଟ ଜୁହାର ହେବେ, ଆଶୀର୍ବାଦ ଦେଇଦେବୁ ବୋଲିକି। ତ ସିଏ ଏବେ ଯିବ, ତ ଆମେ ଯିବା, ଚାଲନ୍ତୁ ବାହାରକୁ। ଦେଖିବା ସ୍ମାର୍ଟ ୱାଚ୍ଟା କେରମ ହେଇଛି। ତ ମୋତେ ତୋ ୱାଚ୍ଟା ଭଲ ଲାଗେ। ସ୍ମାର୍ଟ ୱାଚ୍ର ଏକ୍ସଟ୍ରା କ'ଣ ଅଛି? ତୋ ୱାଚ୍ଟା ଭଲ।
ଆରେ ସେ ଖାଲି ସ୍ମାର୍ଟ ଏଇ, ମତେ ତା ବେଲ୍ଟଟା ଭଲ ଲାଗେ, ମାନେ ମୋଟା ବେଲ୍ଟରେ ଘଣ୍ଟା ମାନେ। ଆଉ ଗୋଟେ ସେଇ ଘଣ୍ଟାଟା ଅଛି, ଏଇଟା ଗୋଟେ ଇଏ କରିଦେଲେ ପିନ୍ଧିବ। କେତେଟା ଘଣ୍ଟା ଅଛି ତୋର?
କାଲି ତୋ ଜନ୍ମଦିନ।
ୟେସ୍।
ସେଇଥିପାଇଁ ଆଜି ନେଇ ଆସିବ ମୋ ପାଇଁ ଚକୋଲେଟ୍ କିଣି।
ହଁ ବାବା, ଯାଉଛି।
ତ ନାନୀ ଏବେ ଯିବ କଲେଜକୁ।
ଧୀରେ ବାଇକ୍ ଚଲେଇବା।
ନହେଲେ ତା ଚୁଟି ଉଡ଼ିଯିବ। ମହାତ୍ମା ଗାନ୍ଧୀଙ୍କର ଉଡ଼ିଗଲା, ମହାତ୍ମା ଗାନ୍ଧୀଙ୍କର ଉଡ଼ିଗଲା ବେଳେ ତାର ଉଡ଼ିବ।
ପଳେଇଲା, ମୋର କଣ ପଳେଇବ ନା, ସବୁ ଏପଟ ସେପଟ ହେଇଯିବ।
ରହିବ ତ, ତାଙ୍କ ତ ସେ ଡାଇରେକ୍ଟ ପଳେଇଥିଲା।
ଧୀରେ ଧୀରେ ଅଛି।
ଆଜି ଧୀରେ ଗାଡି ଚଲେଇବ। ତା ଚୁଟି ଗୁଡା ତାର ଉଡ଼ିକି ପଳେଇବ, ଡୁପ୍ଲିକେଟ।
ଆଉ ଟିଚର୍ସ ଡେ, ସେ ଗୋଟେ ଯିବ ଗୋଟେ ଟିଚର ହେଇକି, ତମେ ଆଉ
ଆଉ କଣ ତୁ ସେମିତି କହୁଛୁ?
ନା, ସଫା ଅଛି।
ତୋର ଆଉ।
ରେଗୁଲାର ଅପେକ୍ଷା ଆଜି ଟିକେ ଅଧିକା ଧଳା ଦେଖାହବ ନା ଆଉ।
ମତେ ଯାଇ କଲେଜରେ ପହଞ୍ଚିଲା ବେଳକୁ ମୋର ସବୁ ଏଇଭଳିଆ ଉଠିଥାଏ। ମୁଁ ପୁଣି ଯାଇ ତାକୁ ଏମିତି ହାତ ମାରିବି।
କାଲି ଆମକୁ ସବୁ ବଡ ବଡ ଗିଫ୍ଟ ଦବୁ, ହେଲା?
ହଁ, କାଲି ତା ଜନ୍ମଦିନ।
ବାପା 10,000 ଟଙ୍କା ଦବ।
କଞ୍ଚାରେ ଦେଖାଯାଉନି, ପାଚିଗଲେ ଦେଖାଯାଉଛି।
କ'ଣ?
କେତେ କଲରାଟେ କୋଉଠି ପାଚିଛି, ବାପା କହିକି ଗଲେଣି।
ଓହୋ, କଲରା ଗଛ ତ ନାହିଁ ଆଉ।
ହେଲା, ରୁଟି ଅଛି ଆଉ ତୋର କଣ କରିଦେଲେ ତୁ ଖାଇବୁ? ଆଜି ଆମେ ସମସ୍ତେ ମ୍ୟାଗି ଖାଇବୁ ନା?
ମୁଁ ଓଟ୍ସ ଖାଇମି, ଓଟ୍ସ ଖାଇମି। ଟପୁ, ତୁ କ'ଣ ଖାଇବୁ?
ମ୍ୟାଗି ଖାଇବୁ।
ମ୍ୟାଗି ଖାଇବୁ ନା?
ଆଜି ପୁରା ଶାନ୍ତ ପଡ଼ିଯାଇଛି।
ହଁ, ଆଜି ଗୁରୁ ଦିବସ ନା, ସେ ପ୍ରାର୍ଥନା କରୁଛି, ବସିକି ଗୁରୁଙ୍କୁ ସ୍ମରଣ କରୁଛି। ଆମ ପୋଇ ପତ୍ର ଗୁଡ଼ା ମମି ପୁରା ନଷ୍ଟ ହେଇଗଲା, ଦେଖ ନା କି ହଳଦିଆ ପଡ଼ିଗଲା।
ବାପାଙ୍କୁ କହିଲି କାଟିକି କେତେ ବିକିଦେ ନା, ହେରାକ ବିକି ବିକି 7 ଟଙ୍କା 8 ଟଙ୍କା। ମୁଁ କହିଲି ଭୁବନେଶ୍ୱର ପଳା ଉଠା ବନେଇକି।
ପୁଇ ପୋଡ଼ା କରୁନ, ପୁଇ ପତ୍ର ପୋଡ଼ା, ପୁଇ ପତ୍ର ଚଟଣି କରୁନ ଖାଇବା। ପୁଇ ପତ୍ରଟା ଆମର କେମିତି ଭାବେ ନଷ୍ଟ ହେଇଯାଇଛି। କ'ଣ ଟିଚର୍ସ ଡେର ଭାଷଣ?
ହଉ, ଟିଚର୍ସ ଡେ କ'ଣ ଦବ ତମ ସାର୍ ମାନଙ୍କୁ? ପଇସା ପକେଇଥିଲ କେତେ ଟଙ୍କା? ଚାନ୍ଦା କେତେ ଟଙ୍କା ପକେଇଥିଲ?
ଆଠ କଟା ହେଇଛି ଆଉ।
ନାଇଁ ନାଇଁ, ତ ଦେଖ ଦେଖ, ସେ ଆଉ ତମେ ପଇସା ପଠେଇଛ ବା କ'ଣ 60 ଟଙ୍କା ନା କେତେ ଟଙ୍କା ପଡ଼ିଛି ତମର? ନେଇକି କ'ଣ କରୁଛ ସେଟା? ଚୋର ଡକାୟତ ଗୁଡ଼ାକ।
କୋଉଠି 60 ଟଙ୍କା ପଡିଛି?
ଆଉ ପୁଅ ପା 60 ଟଙ୍କା ନେଇଛି ସ୍କୁଲ ପାଇଁ ନା ଟ୍ୟୁସନ୍ ପାଇଁ?
ସ୍କୁଲ।
ତୁ ଏଇନେ ଯିବୁ କୋଉଠି ବାହାରୁଛୁ? ଟ୍ୟୁସନ୍ ବା ଛୁଟି ବି ଏଇନେ ବେଳଓଳି ହବ। ହଁ, ଯା ଯା, ଟିକେ ବୁଲିଆ। ସେଟା କୁଆଡ଼େ ବେ ଆଉଲୁ? ଟ୍ୟୁସନ୍ ତ ଏବେ ନୁହଁ ତମର? ଏଇନେ ତ କହୁଥିଲ ବେଳଓଳି ସ୍କୁଲ ଯିବ ଏଇନେ ଟ୍ୟୁସନ୍। ବାବା, ଟିଚର୍ସ ଡେ ପାଇଁ ଏତେ ଗରମ। ହଁ, ମ୍ୟାଗି ବନାଉଛନ୍ତି, ନାନୀକୁ ଦେଇଦେଲେ ବନେଇକି, ସେ ନେଇକି ଗଲା ପରେ ଆମର ଆଜି ସକାଳେ ବି ମାନେ ଖାଇବାଟା ମ୍ୟାଗି ହେବ। ବହୁତ ଦିନ ପରେ ଆଜି ମ୍ୟାଗି।
ଟପ୍ସି ଖାଇବ।
ଆମ ଟପ୍ସି ଖାଇବ। ଦେଖିଆ ଚାଲ, ଆମ ଟପ୍ସି କେମିତି ମ୍ୟାଗି ଖାଇବ। ମୁଁ ବଢ଼ିଆ ମାନେ ଫାଷ୍ଟଫୁଡ଼୍ ଟପ୍ସି ବହୁତ ବଢ଼ିଆ ଖାଉଛି। ଆରେ ପୁରା ମାନେ ଫାଷ୍ଟ, ଯେତେ ଫାଷ୍ଟଫୁଡ଼୍ ତାକୁ ଦେଇପାରିବ। ଟପ୍ସି, ମ୍ୟାଗି ଆଇଲାଣି, ଖାଇବୁ ନା? ହଁ, ହଉ। ଟପ୍ସି ଶୋଇଛି। ଟପ୍ସି, ମ୍ୟାଗି ଖାଇବୁ, ଉଠ। ସେ ତାର ଏଠି ଶୋଇଛି। ଆଉ ତୁ ଏଠି ବର୍ଷାରେ କ'ଣ କରୁଛୁ ଭିଜି ଭିଜିକି? ହାଁ, ଓଦା ହେଇ କ'ଣ କରୁଛୁ ତୁ ଏଠି ଓଦା ହେଇକିନା? ସେଥିରେ ଖାଇବ। ମମି ତା ପାଇଁ ଗୋଟେ ବଢ଼ିଆ ମାନେ କାଚର ଗୋଟେ ପ୍ଲେଟ୍ ନେଇ ଆସିଛନ୍ତି, ସେଇଥିପାଇଁ ଟପ୍ସି ଖାଇ ଦୋକାନ ଆସିଛନ୍ତି ମମି, ଯାଅ।
ମ୍ୟାଗିଟା ଥଣ୍ଡା ନହେଲେ ବି ଖାଇବନି, ଟିକେ ଥଣ୍ଡା ହେଇଗଲେ।
ଥଣ୍ଡା ହେଇଗଲେ ଖାଇବୁ ନା? ହଉ। ଆରେ ଇଏ କ'ଣ ଏମିତି ଯଦି ଗୋଟେ ଗୋଟେ ଚୁଟି ଝଡ଼ିଯିବ, ଭଗବାନ, କ'ଣ ଇଏ? ଆଉ ନାହିଁ, ଆଉ ନାହିଁ, ଚୁଟି ଆଉ ନାହିଁ। ତ ଆପଣମାନେ ଯଦି କିଛି ଜାଣିଛନ୍ତି ଭଲ ମାନେ ଉପାୟ ଯେଉଁଥିରେ କି କେଶ ଝଡ଼ିବା ଟିକେ ବନ୍ଦ ହେବ, ମୋତେ ଟିକେ କୁହନ୍ତୁ, କୁହନ୍ତୁ ମୋତେ ଟିକେ। ହଉ, ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ ଆମ ଟପ୍ସି କେମିତି ମ୍ୟାଗି ଖାଉଛି।
ଗରମ ଅଛି।
ଗରମ ଅଛି ବୋଲି ଖାଇବା, ନହେଲେ ଏଥର ସଫା କରିଦିଅନ୍ତେ। ମ୍ୟାଗି, ଚାଉମିନ ସେସବୁ ପୁରା ଏକ୍ସପର୍ଟ ଆମ ଟପ୍ସି। ହଁ, ହଉ, ଖାଇଦେ। ତ ଆପଣମାନେ ଡରିଗଲେ ନା ମୋର ଏମିତି ମାନେ ଏମିତିକା ଗେଟଅପ୍ ଦେଖିକି? ଆକ୍ଚୁଆଲି ମୁଁ ରିଲ୍ସ ପାଇଁ ଏମିତି ଗେଟଅପ୍ ନେଇଛି, ତ ମୁଁ ରିଲ୍ସ ବନେଇବି ବୋଲି ଏମିତି ସଜାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନା? ତ କମେଣ୍ଟରେ ମୋତେ ନିହାତି ଭାବେ ଜଣେଇବେ କେମିତି ଲାଗୁଛି ମୁଁ। ତ ଦେଖାଯାଉ ମମି। ଆଉ ମମି ଆମର ଏଠି କ'ଣ ରୋଷେଇ ବସେଇଛନ୍ତି, ଏଠି କ'ଣ ତରକାରୀ କରୁଛନ୍ତି, ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଆମର କ'ଣ ଏଇଟା ଜହ୍ନି ଟମାଟୋ ଆଳୁ ତରକାରୀ ବୋଧେ, ସୋରିଷଦିଆ। ଆଜି ଜହ୍ନି ତରକାରୀ। ବର୍ଷା ତ ହେଉଛି ଆଜି, ବର୍ଷା ପାଗକୁ ବଢ଼ିଆ ବଢ଼ିଆ ଖାଇବା ହେଇଛି। ଆଉ ସେଇଟା କ'ଣ କଦଳୀ ଛୁଇଁ ଭଜା, କଦଳୀ ସଜନା ଛୁଇଁ ଆଉ କୁନ୍ଦୁରି ଆଳୁ ଭଜା। ଏଇଟା କ'ଣ ମମି?
ଏଇଟା ଖାଲି ଗୋଟେ।
ଏଇଟା କ'ଣ ଗୋଟେ ବସେଇଛନ୍ତି ମମି?
ଏଇଟା ଖାଲି ଏମିତି ଦଳା।
ଓହୋ, ଦଳା ଯିବ। ଓହୋ, ହେଲା। ଆଉ ଏ ପିଲାଟି ଆମର ସ୍କୁଲ ଯାଇପାରିଲାନି, ସେଥିପାଇଁ ଆଚାର ଖଟା ଖାଉଛି ବସିକି। ତାର 15 ଟଙ୍କା ଲସ୍ ଚାଲିଗଲା। କି ଦୁଃଖ, 15 ଟଙ୍କା ତାର ଚାଲିଗଲା। ଆଉ ଏଇଟା କି ଆଚାର ଖାଉଛି? ଦେ ନା ମୋତେ ଟିକେ, ଖାଇସାରିଲା ଅଛି ନା। No no thanks. ଆଉ ବର୍ଷା ତ ହେଉଛି ସକାଳ ପ୍ରହରୁ, ବର୍ଷା ହେବାରେ ବନ୍ଦ ନାହିଁ, ସକାଳ ପରଠୁ ହେଇ ଚାଲିଛି ଗଲା। ଲଘୁଚାପ ହେଇଛି, ସେଥିପାଇଁ ସବୁଆଡ଼େ ପାଣି ପାଣି ହେଇଗଲାଣି। ପିଲାମାନେ ବି ସ୍କୁଲ ଯାଇପାରିଲେନି ଆଜି। ଦେଖାଯାଉ କେତେବେଳେ ଛାଡ଼ୁଛି ବର୍ଷା। ତ ଏଠି ଆମର ସବୁ ବସେଇଛନ୍ତି କ୍ୟାରମ୍ ଖେଳରେ ବେଳଓଳି। ବାବା, ବିନି ପାଦର ମେହେନ୍ଦି କରିଦେଇଛି। ଦୁଃଖ ନ ଟିକେ ବୁଲି ବୁଲି ସିଦ୍ଧାର୍ଥ ଟିକେ ଦେଖିବା ତ ଗେଟଅପ୍ ଟିକେ। ବାବା, ସେ ସାର୍ ଜିନ୍ସ ଫିନ୍ସ ପିନ୍ଧିକି ପୁରା ବସିଯାଇଛନ୍ତି।
ପୁରୀ।
ଯିବ ପୁରୀ ବେଲଟେ। ଛେ ଛେ, ତମ ଭାଗ୍ୟ ଲାଷ୍ଟକୁ ପୁରୀ ବେଲିଆରେ ଗୋଟେ ବି ବେଲି ପାଇଁ। କେତେଟା ପୁରୀ ଦୁଃଖ ନ, ତୁ କେତେଟା ପୁରୀ ଖାଇପାରିବୁ କହନି?
ନିହାତି 8।
ଆଉ ତୁ ବବଲୁ?
ମୁଁ ସେଇ।
ବିନି, ତୁ?
ଘର ହେଲେ 10।
ଛେ, ତମେ ଏଟା କିଛିର ନୁହେଁ କି, ମୁଁ 18 ଖଣ୍ଡ ଖାଇଦେବି। ଛେ ଛେ ଛେ, ହସନି ରେ, ସିରିୟସଲି ମୁଁ ଖାଇଦେବି 18 ଖଣ୍ଡ। କ'ଣ କହୁଛୁ ବେ? ହେ, ହସରେ ଉଡ଼େଇ ଦେଉଛନ୍ତି ମୋ କଥା। ହଉ, ତମେ ଖେଳି ଚାଲ।
ଲୁଚେଇ ଦଉଛ। ଦେଖନ୍ତୁ, ଚିରା ପ୍ୟାଣ୍ଟ ପିନ୍ଧିଛି, କେମିତି ପ୍ୟାଣ୍ଟ ଫାଟିଯାଇଛି, ସିଲେଇ କରତେ ଭୁଲି ଯାଇଛି। ଫଟା ପ୍ୟାଣ୍ଟ ପିନ୍ଧିକି ଆସିଛି। ଦେଖିବା ପ୍ୟାଣ୍ଟଟା କେଉଁ ଷ୍ଟାଇଲରେ ତୋର ଫାଟିଛି ପ୍ୟାଣ୍ଟଟା। ଓଃ, ପୁରା କାନ୍ଥରେ ସେଟ୍ ହେଇଯିବ କି ଆଉ। କି ଲାଜ ଲାଜ କଲି ଲତାଟା। ଇଏ ବାବୁ ଆମର ରେଡ଼ି ହେଇଛନ୍ତି ଯିବା ପାଇଁ।
ନଡ଼ିଆ ତେଲ ଅଛି କହିଲ?
ନଡ଼ିଆ ତେଲ ଘରେ ଥିବ। ଭଲ ଭାବରେ ଏମାନେ ଜାଣି ବି ନାହାନ୍ତି ଏମାନଙ୍କର ଆଜି ପୁରୀ ହବ କି ନାହିଁ। ପୁରୀ ଖାଇବା ଚକ୍କରରେ ଏ ଦୁଇଟା ଯାଉଛନ୍ତି, କିନ୍ତୁ ଜାଣିନାହାନ୍ତି ଆଜି ପୁରୀ ହବ କି ନ ହବ। ଯଦି ପୁରୀ ନହେଲା କ'ଣ କରିବ ରେ?
ହଁ, ପୁରୀ ନହେଲା କିଣି ଖାଇବ।
ପୁରୀ ନା କେତେ ଟଙ୍କା ନେଇଛୁ?
କେତେ, 20 ଟଙ୍କା, 30 ଟଙ୍କା ନେଇଛୁ।
ହଁ, ହେଇଯିବ। ବାବାଜୀ ପାଖରେ ଆରାମସେ ଗୋଟେ ପ୍ଲେଟ୍ ପୁରୀ ଖାଇଦେଇକି ଆସିବ।
ବାବା, ଆମେ ବାମୁଣିଆ ଯାଉଛୁ ନା, ଆମେ ଜିମ୍ କୋଉଠି ଜାଣିଛୁ ନା, ଗୁଡ଼ିଆ କତିକି।
ଗୁଡ଼ିଆ ଯାଇ ମିଠା ନେଇକି ଆସିବ ନା କ'ଣ?
ଗୁଡ଼ିଆ କତିକି।
ହେଇଛି ରେ ବାପା।
ମତେ ଟିକେ ଗୁରୁ ପୂଜା କରୁଛୁ।
ତତେ ଛେଳି ପୂଜା କରିଦେବେ, ରହିଥା। କହିଲା ଗୁରୁ ପୂଜା। ଓଫ।
ଫେୟାର ଲଭଲି ପାଉଡର ସବୁ ରଙ୍ଗର ମାରିକି ସେ ରେଡି ହବ ନା।
ଆଉ ତୁ ହେଇଛୁ ନା?
ମୁଁ ପାଉଡର ମାରି।
ନାନୀକି ଏଇଟା ଗିଫ୍ଟ ମିଳିଥିଲା, ଇଏ ତାକୁ ଖୋଲିକି କେରମ କଲା। ଆରେ, ତାକୁ ଗିଫ୍ଟ ମିଳିଛି, ତୁ କାହିଁ ତା ପ୍ୟାଣ୍ଟଟା ନେଉଛୁ? ତା ଷ୍ଟୁଡେଣ୍ଟ ମାନେ ତାକୁ ଆଜି ଦେଇଥିଲେ। ହଁ ସାର୍, ତମ ଷ୍ଟାଇଲ୍ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ ଚୁଟି ଷ୍ଟାଇଲଟା କିନ୍ତୁ ବହୁତ ସୁନ୍ଦର ହେଇଛି। କେ ଯିମୁ, କେ ଯିମୁ?
ହଁ, ଫଟୋ ଉଠଉଛନ୍ତି ଆକାଶ।
ହଁ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ମୁଁ ଛିଡ଼ା ହେବି।
କାହିଁକି?
ସେଟା ଉଠେଇନି ମୁଁ, ଫଟୋ ଉଠେଇନି।
ରାଣ।
ପୁରୀ ନେଇ ଆସେ, ପକେଟରେ ପୁରେଇ କେହି ଜାଣିପାରିବେ।
ସାଇକେଲ ଆଜି ମୁଁ ଅଏଲିଂ କରି ରଖିଥିଲି।
ବୁଝିଲା ନା? ଦିଟା ଖଣ୍ଡେ ପୁରୀ ପକେଟରେ ନେଇ ଆସିବ। ତୁ ଦିଟା ପକେଟରେ, ଏପଟେ।
କଣ ଯୋଉ ଜରି ନେଇ ଯାଇଛି।
ଜରି ଆଣିଛୁ ନା? ଭେରି ଗୁଡ୍। ସେ ଆମର ଜରି ନେଇ ଯାଇଛି।
ଜରି।
ଗୁଡ୍ ଗୁଡ୍।
ଜରି ନେଇ ଯାଇଛି, ପୁରୀ ନେଇକି ଆସିଛି।
ବାସ୍, ମୁଁ ନେଇ ଆସିବ। କହ, ଆମ ଗୋଟେ ଏକିଟା ସବୁ ଖାଇପାରିବୁ ନା, ଘର ପାଇଁ କିଛି ନେଇଯିବୁ।
ଆମ କୁକୁର ଖାଇବ। କୁକୁର ଟପସି ଅଛି, ଖାଇବ।
ବାସ୍ ବାସ୍, ସେଇଆ କହି ନେଇ ଆସିବ ପୁରୀ ଦି ଚାରିଟା ଖଣ୍ଡେ ପୁରେଇକି। ହଉ ଯାଅ, ତମମାନେ ଯାଅ।